ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକୁମା ଜିଲ୍ଲାରେ ପୋଲିସକୁ ଟାର୍ଗେଟ କରି ଲ୍ୟାଣ୍ଡମାଇନ୍ ଖଞ୍ଜୁଥିବା ବେଳେ ଜଣେ ମାଓବାଦୀ ମୃତ, ଚାରି ଗୁରୁତର। ଚିନ୍ତଲାନା ନିକଟରେ ନିର୍ବାଚନୀ ହିଂସା କରିବାକୁ ଯୋଜନା କରୁଥିଲେ ମାଓବାଦୀ। ଏପଟେ ଧ୍ୱଂସ ହେଲା ମାଓ କ୍ୟାମ୍ପ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର କାଙ୍କେର ଜଙ୍ଗଲରେ ମାଓ ଦମନ ଅପରେସନ ବେଳେ ଏସ୍ଟିଏଫ୍, ଡିଆର୍ଜି ଏବଂ ବିଏସ୍ଏଫ୍ର କମ୍ବିଂ ଅପରେସନ ଚାଲିଥିବା ବେଳେ ପୋଲିସ ମାଓବାଦୀ ମଧ୍ୟରେ ବଡ଼ ଧରଣର ଗୁଳି ବିନିମୟ ହୋଇଥିଲା। ଏଥିରେ କିଛି ମାଓବାଦୀ ମୃତାହତ ହୋଇଥିବା ଆଶଙ୍କା କରୁଛି ପୋଲିସ। ଏବେ ବି ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ମାଓ କ୍ୟାମ୍ପ ଧ୍ୱଂସ ପରେ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି ପୋଲିସ। ଅଧିକ ସୂଚନା ପାଇଁ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରସାଦ, ବିସ୍ଫୋରଣର ଖବର ଆସୁଛି ଏବଂ ଜଣେ ମାଓବାଦୀ ମୃତ, ଚାରି ଗୁରୁତର, ସେପଟେ ମାଓ କ୍ୟାମ୍ପ ମଧ୍ୟ ଧ୍ୱଂସ ହୋଇଛି। ବିସ୍ତୃତ ଭାବେ ଜାଣିବାକୁ ଚାହିଁବେ ସମ୍ପର୍କରେ ପ୍ରସାଦ।
ନିଶ୍ଚୟ ଦେଖନ୍ତୁ ସୁରେଖା, ଯେଭଳି ଭାବରେ ନିର୍ବାଚନୀ ପ୍ରଚାର ଚାଲିଥିଲା, ଏହି ସମୟରେ ମାଓବାଦୀ ଅନେକ ହିଂସାକାଣ୍ଡ ଘଟେଇ ଚାଲିଥିଲେ। ତେଣୁ ଏସଟିଏଫ, ଡିଆରଜି, ବିଏସଏଫ ପକ୍ଷରୁ କୁମ୍ବିଂ ଅପରେସନ ଜୋରଦାର କରାଯାଇଥିଲା, ଯାହାକି କାଙ୍କେର ଜିଲ୍ଲା ଜଙ୍ଗଲରେ ଏସଟିଏଫ, ଡିଆରଜି ଏବଂ ବିଏସଏଫ ଯବାନ କୁମ୍ବିଂ ଅପରେସନ ବେଳେ ଏକ ମାଓ କ୍ୟାମ୍ପ ଥିବା ଖବର ପାଇଥିଲେ। ଖବର ପାଇବା ପରେ ମାଓ କ୍ୟାମ୍ପ ଉପରେ ଯେତେବେଳେ ଚଢ଼ାଉ କରିଥିଲେ, ସେ ସମୟରେ ମାଓବାଦୀ ପୋଲିସ ଉପରକୁ ଆତର୍କିତ ଆକ୍ରମଣ କରିଥିଲେ। ଘଣ୍ଟାରୁ 2 ଘଣ୍ଟା କାଳ ଫାୟାରିଂ କରିଥିଲେ। ଏହାର ପାଲଟା ଜବାବ ଦେଇଥିଲା ପୋଲିସ ଏବଂ ପୋଲିସର ଗୁଳି ସାମ୍ନା କରିନପାରି ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ତେବେ ଏଥିରେ କିଛି ମାଓବାଦୀ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ସମ୍ପୂର୍ଣ୍ଣ ଯୋଉ ମାଓ କ୍ୟାମ୍ପ ରହିଥିଲା, ତାହା ଧ୍ୱଂସ ହେଇଯାଇଛି। ଯୋଉ ମାଓ କ୍ୟାମ୍ପରେ ସର୍ଚ୍ଚ ଅପରେସନ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ, ବନ୍ଧୁକ ଜବତ କରିଛି ଏସଟିଏଫ, ଡିଆରଜି ଏବଂ ବିଏସଏଫ ଯବାନ। ବର୍ତ୍ତମାନ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଦେଖନ୍ତୁ, ଗୋଟିଏ ପ୍ରକାର ଯେଭଳି ଭାବରେ
ତ ଆଗକୁ ନଭେମ୍ବର 7ରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପ୍ରସାଦ, ଏବଂ ପ୍ରସ୍ତୁତି ମଧ୍ୟ ଏଥିପାଇଁ କଡ଼ାକଡ଼ି ରହିଛି, ଚୂଡ଼ାନ୍ତ ରହିଛି। ଏବଂ ଯଦି ଦେଖିବା ଆମେ ସୁକୁମା କଥା କୁହନ୍ତୁ, ନାରାୟଣ କଥା କୁହନ୍ତୁ, ନକ୍ସଲ ଉପଦ୍ରୁତ ଜିଲ୍ଲା, ତେଣୁ ଏଠି ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ, ସେ ଭିତରେ ଏଭଳି ଭାବରେ ହିଂସାକାଣ୍ଡ ଖବର, ବିସ୍ଫୋରଣ ଖବର।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ପ୍ରକାର କହିବା, ଯେଉଁଭଳି ଭାବରେ ମାଓବାଦୀ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା, ନିରୀହ ଲୋକଙ୍କୁ ଯୋଉ ମତଦାନରୁ ନିବୃତ୍ତ କରିବା ପାଇଁ ସେମାନେ ଯୋଉ ଚେଷ୍ଟା ଚଲେଇଛନ୍ତି, ତାର ଜବାବରେ ସୁରକ୍ଷାକର୍ମୀ ପକ୍ଷରୁ କୁମ୍ବିଂ ଅପରେସନ ଜୋରଦାର କରାଯାଇଛି। ବସ୍ତର ଆଉ ଗଡ଼ଚିରୋଲି ଏଇ ଦୁଇଟି ଅଞ୍ଚଳ, ଯାହାକି ପାଖାପାଖି 20ଟି ନିର୍ବାଚନ ମଣ୍ଡଳୀରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହବ, ମାଓଗଡ଼ ହୋଇଥିବାରୁ ଏଠି ଲକ୍ଷାଧିକ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି। ଯୋଗେ ଯୋଉ ପୋଲିଂ କର୍ମଚାରୀ ଏବଂ ଇଭିଏମ୍ ମେସିନକୁ ସ୍ଥାନାନ୍ତର କରାଯାଉଛି। ତେବେ କୌଣସି ହିଂସାକାଣ୍ଡ ନ ଘଟେ, ସେଥିପାଇଁ ପୋଲିସ ପକ୍ଷରୁ କଡ଼ା ପହରା ଦିଆଯାଉଛି। ତଥାପି ମାଓବାଦୀମାନେ ଜାଣିଥିବେ, ଗତକାଲି ଜଣେ ବିଜେପି ନେତାକୁ ପ୍ରଚାର ବେଳେ ତାକୁ ହତ୍ୟା କରିଥିଲେ। ତା ପୂର୍ବ ଦିନ ମଧ୍ୟ ତିନି ଜଣଙ୍କୁ, ନିରୀହ ଆଦିବାସୀ ଲୋକଙ୍କୁ ପୋଲିସ ୟୁନିଫର୍ମ କରି ତାଙ୍କୁ ହତ୍ୟା କରିଥିଲେ। ତେଣୁ ଏସବୁ ଘଟଣା ପରେ ନିହାତି ଭାବରେ ସେ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ହିଂସାକାଣ୍ଡ ନ ଘଟେ ଆଗକୁ, ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତ୍ୟେକ ଅଞ୍ଚଳ, ଯୋଉ ମାଓଗଡ଼ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବହୁତ ଧନ୍ୟବାଦ ପ୍ରସାଦ। ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର, ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମାରେ ପୁଲିସକୁ ଟାର୍ଗେଟ କରି ଲ୍ୟାଣ୍ଡମାଇନ୍ ଖଞ୍ଜୁଥିବା ସମୟରେ ବିସ୍ଫୋରଣ ହୋଇଛି। ଜଣେ ମାଓବାଦୀଙ୍କ ମୃତ୍ୟୁ ଘଟିଛି, ଚାରି ଗୁରୁତର ହୋଇଛନ୍ତି। ସେପଟେ କାଙ୍କେର ଜଙ୍ଗଲରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। କିଛି ମାଓବାଦୀ ମଧ୍ୟ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।